ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସତ୍ୟମ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଆଉ ଆମେ ଆଜ୍ କାହିଁ ଯାଉଛୁ ଯେ ଆପଣମାନକେ ମୁଇଁ ଦେଖଉଛେଁ। ତ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖବେ। ଆଉ ଚାଲୁନ୍ ଦେଖମା କାହିଁ ଯାଉଛୁଁ ଯେ। ଆମେ ଇଟା ଝାରସୁଗୁଡ଼ା ବାହାରି ଗଲୁନ। ଇଟା ଆମର୍ ନର୍ ପାର୍କ ଏ, ପାର୍କ ତ ଆମେ ହେଇଛୁଁ। ଆଉ ଆମେ କାଁ ହେଲା ଯେ ଝାରସୁଗୁଡ଼ା ଯାଉଛୁଁ, ଆପଣମାନକେ ମୁଇଁ ଦେଖଉଛେଁ। ଆଉ ଚାଲୁନ୍, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଇଟା ଆମେ ଶନି ମନ୍ଦିର ତକ୍ ପହଞ୍ଚି ଗଲୁନ। ଇଟା ଆମର୍ ଶନି ମନ୍ଦିରଟେ, ଶନି ମନ୍ଦିରଟା ଦେଖୁନ୍। ଦେଖୁନ୍, ଇଟା ଇବ୍ ନଦୀ ଏ, ଆଉ ଇବ୍ ନଦୀ ଥି କେତେ ପାଏନ୍ ଅଛେ ଯେ। ଏଇ ବର୍ଷ ଇବ୍ ନଦୀ ଥି ପାଏନ୍ ବି ନିନ, କମ୍ ଅଛେ। ଇଟା ଆମେ ଝାରସୁଗୁଡ଼ାର କଲେକ୍ଟର ଅଫିସ୍ ତକ୍ ହେଇଛୁଁ। ଆଉ ଇଟା କଲେକ୍ଟର ଅଫିସ୍ ଏ। ଦେଖୁନ୍, ଇଟା କଲେକ୍ଟର ଅଫିସଟା ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ଇ କଲେକ୍ଟର ଅଫିସର ବାହାରେ ଗୁଟେ ଇଟା ଗଙ୍ଗାଧର ମେହେରଙ୍କ ମୂର୍ତ୍ତି ଅଛେ, ଦେଖଉଛେଁ ମୁଇଁ ଆପଣମାନକେ। ଦେଖୁନ୍, ଗଙ୍ଗାଧର ମେହେରଙ୍କ ମୂର୍ତ୍ତିଟା ଇଟା। ଇଟା ଗଙ୍ଗାଧର ମେହେରଙ୍କର ମୂର୍ତ୍ତି ଅଛେ ଇଟା। ଇଟା ଆମେ ପହଞ୍ଚି ଗଲୁନ ଝାରସୁଗୁଡ଼ା ସାଂସ୍କୃତିକ ଭବନ। ଆଉ ଇଟା ଆମର୍ ଆଜ୍ଞା ଆଗେ ଯାଉଛନ୍। ଆଉ ଇନେ ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛେ। ଆଉ ଚାଲୁନ୍ ଦେଖମା କେନ୍ତା କରି ପାଳନ କରୁଛନ୍ ଯେ।
ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमम्।
ଗଙ୍ଗାଧର ମେହେର ଅମର ରହେ।
ଅମର ରହେ, ଅମର ରହେ।
ଗଙ୍ଗାଧର ମେହେର ଅମର ରହେ।
ଅମର ରହେ, ଅମର ରହେ।
ଗଙ୍ଗାଧର ମେହେର ଅମର ରହେ।
ଅମର ରହେ, ଅମର ରହେ।
ଇଟା ଝାରସୁଗୁଡ଼ାର MLA Tankadhar Tripathi ଆଜ୍ଞା। ଆଉ ଇଟା କବିମାନକେ ସମ୍ମାନିତ କରଲେ। ଇନେ ଖାନା ପିନା ଷ୍ଟାର୍ଟ ହେଇଥିଲାନ, ଏଇଟା ଖାନା ପିନାର ଟିକେ ଭିଡ଼ିଓ ଆପଣମାନକେ ମୁଇଁ ଦେଖେଇ ଦଉଛେଁ, ତାରପରେ କବିତା ଆସର ହେବା। ଆଉ ଚାଲୁନ୍, କବିତା ଆସର କେନ୍ତା ହଉଛେ ଯେ ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ଇଟା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ଲାଗିଛେ। ଆଉ ଦେଖୁନ୍, ଆମର୍ ଝାରସୁଗୁଡ଼ାର ସ୍ୱାଧୀନତା ସଂଗ୍ରାମୀ ମାନକେ।
ସେ କବିର କଥା, ସେ କବିର କବିତା କେଭେ ନାଇଁ ସରେ, କେଭେ ନାଇଁ ସରେ ତାର ଭାବନା, କେଭେ ନାଇଁ ସରେ ତାର ରଚନା।
ଚାଲୁନ୍, କେନ୍ତା
ଅଣ୍ଟିକର ଏନ୍ତା ଶବଦ ସାଙ୍ଗେ ତାର ନାତା, ସମକେ ବାନ୍ଧି ରଖିଛେ ଗୁଟେ ଗଇଁଠେ, ଏନ୍ତା ତାର ଭାବର ସୂତା। ସମକେ ବାନ୍ଧି ରଖିଛେ ଗୁଟେ ଗଇଁଠେ, ଏନ୍ତା ତାର ଭାବର ସୂତା। ତାନୁ ସୃଷ୍ଟି ଯେତେ, ସେ ତ ସ୍ରଷ୍ଟା, ସେ ତ ସ୍ରଷ୍ଟା, ସେ ତ ସ୍ରଷ୍ଟା।
ହଁ ଆଜ୍ଞା, କବି ଗୁଟେ ଏନ୍ତା ସ୍ରଷ୍ଟା ଏ, ଯିଏ କି ଭାଷାର ଇଟାତି ଯୁଡ଼ି ଦେସି ଗୁଟେ ଭାବର ମହଲ। ସେ ଭାବର ମହଲ ତି ପୂଜା ପାଏସନ୍ ବିଦ୍ୟାଦାୟିନୀ ମା ସରସ୍ୱତୀ। ସେ ସରସ୍ୱତୀର ପାହାନୁ ଆମେ ମୁଡ଼ିଆ ମାରିକିରି ଆଜି କବିତା ଆସର ଆରମ୍ଭ କର୍ମା। ପହଲା କବି ଡାକମା, ସେ ଶ୍ରାବଣକେ ସ୍ୱାଗତ କରୁଛନ୍। ଶ୍ରାବଣ ଆସଲେ ଶ୍ରାବଣର ସ୍ୱାଗତ ତି ପ୍ରକୃତି କେନ୍ତା ସେ ସଜବାଜ ହଉଛେ, ତାଙ୍କର ଶ୍ରାବଣକେ ସ୍ୱାଗତ କରିଛନ୍ କବି ସସ୍ମିତା ଦାସ, ଢେଙ୍କାନାଳ। ତାଙ୍କୁ ମୁଇଁ ଆମନ୍ତ୍ରଣ କରୁଛେଁ, ସେ ଆସି ତାଙ୍କର କବିତା ପାଠ କରିବେ। ବର୍ଷା ସେ କଲା ବାଦଲର ଝଙ୍କେର୍ ନେଇ।
ଇଟା ଆମର ଆଜ୍ଞା କବିତା ପଢ଼ବେ। ଆଉ ତାଙ୍କର କବିତା ହଉଛେ ବର୍ଷା ଋତୁକେ ନେଇକରି, ତାଙ୍କର କବିତାର ନାଁ ହଉଛେ ବର୍ଷା। ଆଉ କେନ୍ତା ବର୍ଷା କବିତାଟା ପଢୁଛନ୍ ଆପଣମାନକେ ଚାଲୁନ୍ ଶୁଣଉଛେ।
ସେ ଭିଜା ମାଏଟ୍ର ମହକନ ବାରି ବାରି ନାଚବା ଗୁଟେ ସୁନ୍ଦରୀ ଗୁରି, ମନକେ ମନ ଗୀତ ଗାଇ ଗାଇ, ନିଜର ଭିତରେ ହଜି, ନିଜର ଭିତରେ ମଜି, ଏନ୍ତା ବର୍ଷାତି ଭିଜି ଭିଜି। ନିଜର ଭିତରେ ହଜି, ନିଜର ଭିତରେ ମଜି, ଏନ୍ତା ବର୍ଷାତି ଭିଜି ଭିଜି। ଆରୁ ସେ ସୁନ୍ଦରୀ ଗୁରିକେ ବର୍ଷାତି ଭିଜବାର ଦେଖି
ଭିଡ଼ିଓଟା ଭଲ୍ ଲାଗବା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରହୁଛେଁ।
ସେ ଶବଦ ଖୁଜି ଖୁଜି, ସେ ଶୁଇନ ଆକାଶୁ ଶବଦ ଖୁଜି।